ହଁ, I love you ମୋର ଧନ।
I love you ମୋର ରାନୀ।
ହଁ, ଠିକ ଅଛି, ରଖ୍ସି ନା ଦେ ବାଘ ଧରାଟା ମାନେ ତ ଆସୁଛନ୍ ନା ଡଗର।
ମୁଇଁ ତ ହେତ୍କି ଯଦି ଭାବବା ପରେ ହେଲେ ବେଲେ ସେ ନାବା ପରେ ହେଲେ ହେନ୍ତା ହାତା ମାତ୍ର ଏତ୍କି ଯେ କି ମୁକେ ଏତ୍କି ଟ୍ରିକ୍ କରୁଛ। ଠିକ ଅଛି, ମୁଇଁ ହେନ୍ତା ହେଲେ ମୋର ଜୀବନ ହାର ଦେଇଛେ, କାହାକେ ଦେବୁ ଯେ କୁହ, ସିଧା କୁହ, କାହାକେ ଦେବୁ କୁହ ନା ବୋଲନା।
ଦିଗା ମାର କରୁ ହେ ଦେ ଦିଗା ମାର କରୁଛେ। ଦିଗା ଆମକେ ବି ଆମ ବାପା କହି ଦେଇଥିବା ନା କର ବୋଲଛେ ହେଥିର୍ ଗୁନି।
ହୁଁ, କର ନି ବେଟ।
ମୁଇଁ ନି ବେଟ ବାଲ ନି ବେଟା।
ହୁଁ।
ମୋକେ ସତ୍ କହୁଛନ୍ ଯେ ଝାଡ଼ା ନି ଗଲାରି କଥା ହେଇଯାଇଛେ ବୋଲଛନ୍ ନା ତାକର୍ ମନେ।
ହୁଁ।
ହେଥିର୍ ଗୁନି ଗୋ ବାବା, ମୁଇଁ ତମର୍ କାଜେ ନି ଯିନି ହେଲେ ମୋକେ ପୁରା ମନା ଅଛି ଯେ ମୁଇଁ ତମର୍ କାଜେ ଜିତିତି ତମକେ ମାରି ଦେଇଥିତେ। ମୁଇଁ ଯାଇଥିଲେ ବି ଏନେ ହେଲେ ହେଇଥିତିନି କି ଏନେ ହେଲେ ହେଇଥିତିନି। ହେଥିର୍ ଗୁନି ଏନେ ପଛେ ଜି କରି ମୋର୍ ଦୁଃଖ ଭୋଗ୍ସି। ଯେତେ ଦିନ ଥି ପାରବେ ତ ଥି ପାରବେ, ନି ଥି ପାରଲେ ହେଟା ଭଗବାନଙ୍କର ଇଚ୍ଛା ହେ ବୋଲଛେ।
ହୁଁ।
କେ ବାଘ ସପୁଛେ ତମନ୍କେ ଫୋନ କରୁଛ ଯେ ଏତ୍କି। ଠିକ ଅଛି, ମୁଇଁ ରଖୁଛେ ନା ତାହେଲେ।
ହୁଁ।
ହଁ, I love you ମୋର ଧନ।
I love you ମୋର ରାନୀ।
ହଁ, ଠିକ ଅଛି, ରଖ୍ସି ନା ଦେ ବାଘ ଧରାଟା ମାନେ ତ ଆସୁଛନ୍ ନା ଡଗରେ।
ନାଇଁ, କେନ୍ ପଲାଲି କି ଆଉ?
ହୁଁ, ହଁ, ଠିକ ଅଛି, ରଖୁଛେ। ଏବେ ଛନେକ ବି ତାକୁ ବନି ଛାଡ଼ନ୍ ମୋକେ ଘରେ ମୋବାଇଲ ଆନି ଦେଇଛେ ଯେ ଗପୁଥିବା ନା ସେ କେ ସେ ବଲବାରି ତମର ସଙ୍ଗେ।
ହୁଁ।
ହୁଁ, ହଉ ଠିକ ଅଛି ମୋ ଧନ, ରଖୁଛେ।
କଲା ଯେ ଭଗବାନ, ତୁଇ ଦେଖନୁ ଗରିବ ଲୋକ ବଲି କରି ହେ ଟିକେ ନ ହେ ଗୁନିଆ ଧରୁ ବେଲେ ସେ ଗୁନିଆ ଲୋକ ନି ବଲବା, ସେ ଗୁନିଆ ଧରୁ ବେଲେ ସେ କେତେ ପଇସା ରଖିଛୁ ନୁ ଯେ ତୁଇ ଗୁନିଆ ଧରୁଛୁ ବଲେ। ଆର୍ ମୋକେ ଠକି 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 ଗୋଟେ ବରଷ ପଛେ ଘାଟି ଦେଲା।
ଯେ ଭଲ ତୁଇ ଏବେ ବି ଛଣା ନି ମନା କରିছে କେ ମୁଇଁ।
ଯେ ମୁଇଁ ଛଣାଲି ନା ତ ଛଣାଲି ଆର୍ ଗୁଣ ତ ଭିଆ ଦେଲି, ଲଗନ ଦେଲି। ଏବେ ତୋର ଛାଡ଼ ପତ୍ର ଦେବା ଲାଗି ତ ମୁଇଁ ନେବି ବଲି କରି ତୁଇ ବିଚାର କରୁଛୁ ଯେ ଏଟା ମନ୍ତ୍ର ନେ ପଟେଇଛୁ।
ଏବେ ବି ନି ହେବା।
ନି ହେବାର ଏବେ।
ହଇ।
ସତ୍ କଥା କହୁଛୁ।
ହଇ।
ସତ୍ କଥା, ଏଇ ଟୁକିଲର ଉପରେ ଇଦେ ତୁଇ ଗୁନି ଖାଲା।
ମୁଇଁ ନାଇଁ।
ହଁ।
ତୋର ବୁଆ।
ସତ୍ କଥା କହୁଛୁ ତ ନି ଖାଲାର ବଲି କରି।
ଏରେ ସେ
ଟୁକିଲ ପିଲା କେ ତୁଇ ବର୍ବାଦ କରିଛୁ, ଏବେ ମକେ ସବୁ ଲୋକ କହୁଛନ୍।
କାହାର ଲୋକ ନି କଲାନି।
ଜାଣିଛୁ ନି କେଡ଼େ ବୁଆ ମା ମୋକେ ଏତ୍କି ବିଷ ଦି ଦେଲା ଯେ ଦେଖନୁ ବିଷ କରି କରି।
ଆନି ଦେ ନା ରଖିଦେ, ଆର ଯଦି ହେନ୍ତି ହଉଥିବା।
ଆନି ଆଣ ବଲ।
ଏ ମାଗିଆନ, ଯଦି ତୋର ହିମ୍ମତ ଅଛି ଆନି କରି ମାଗିଆନ, ମୁଁ ରାଖବି, ଆନି ଦେ।
ଯେ ମୁଇଁ କ୍ୟା କରବା କେ ଘରକେ ନି ଦେବି ତମ।
ଆନି ଦୋ, ମୁଇଁ ନି ରଖା ବେଲେ କହେବା।
କେଁ ଯେ ମୁଇଁ ନି ଦେବି? ମୁଇଁ ବିହା କରିଛେ କି ଯେ ମୋର ଝି ଇ ତମର ଲୋକନ ଭାଗି ହେଇଛେ ଯେ ମୁଇଁ ବୋଲର ଧାର ବିହାର ନି ଦେବି?
ଦେଖ, ତୁଇ କ୍ୟା କହୁଥିବୁ?
ତୁ କହୁଛୁ ଯେ ତୁଇ?
ସବୁବେଳେ କ୍ୟା କହୁଥିବୁ
କ୍ୟା କହୁଥିବୁ? ଇଜ୍ଜତ ବର୍ବାଦ କରୁଛୁ, ଇଜ୍ଜତ ବର୍ବାଦ କରୁଛୁ।
ଇଜ୍ଜତ ବର୍ବାଦ କରୁଛୁ। ତୋର ସନେ ତ ଦି ନାରୀ ରାତ ଦି ନାରୀ ରାତ ଲୋକ ମାନେ ଯେତେ ଭକ୍ତ ମାନେ ଫୋନ କରନ୍ ଯେ ବି ଇ କଥା ନି ହ ତମକେ ବଲି ବାବା କେ କେତେ ତମକେ ବାବା ମାନେ କି ଭକ୍ତ ମାନେ ମନା କରିଛନ୍।
କହିଥିଲି ତୋକେ, କହିଛେ କି ନି? ତୁଇ କ୍ୟା କାଜେ ଜାନି ଜାନି କରିଦେଲୁ ଯେ ତୁଇ ଜାନବୁ ଆର୍ ସେ ତୋର ଝିଅ ଜାନବା।
କେନ୍ ଯେ ନି ଦେବି ମୋର ଝିକେ? ତମେ ତ ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହେଇଛ, ଆରି କେନ୍ଟା ହେଲେ ଯେ ତମକେ ତିରେଲେ 50 ବର୍ଷର ଲୋକ ଆରି ଟୁକିଲ 20 ବର୍ଷର ଲୋକ ତମକେ ଦେବି?
ତୋର ତୁଇ କାକେ ଫୋନ କରୁଛୁ ମାଗିଆ?
ମାଗିଆନ ଛି କେନ୍ ବୋଲୁଛେ କେନ୍ତା ରାଇଜି।
ସରମ ନିଙ୍ଗେ ଯେ 50 ବରଷ 50 ବରଷ ଲୋକ ବର କରୁଛୁ।
ଲୋକ କେ ଡାକିଛେ ଆରି ହେଲେ କେନେ ଭାଷଣ ଦଉଛ।
ତମକେ ଲାଜ ଲାଗଲା।
ହୋଇ।
50 ବରଷ ଡରୁଥିବେ ନି ଦେ, ଯେନ୍ତା କର ହେନ୍ତା କର, ମନା ନି କର।
କେତେ ଇଜ୍ଜତ, କେତେ ଇଜ୍ଜତ, କେତେ ଇଜ୍ଜତ କେ ମୋର କଲା ଘଷି ଦେଲା, ମୋର ଘର କେ ଆସା ଯା ହେଲା ଯେ ଏଇଟା କମ ବଡ କଥା।
ଗୋ ବାବା, ମୁଇଁ ତମର କାଜେ ନି ଚିହ୍ନି ହେଲେ ମୋକେ ପୁରା ମନା ଅଛି ଯେ ମୁଇଁ ତମର କାଜେ ଜିତିତି ତମକେ ମାରି ଦେଇଥିତେ। ମୁଇଁ ଯାଇଥିଲେ ବି ଏନେ ହେଲେ। ଠିକ ଅଛି, ମୁଇଁ ରଖୁଛେ ନା ତାହେଲେ।
ହୁଁ।
ହଁ, I love you ମୋର ଧନ।
I love you ମୋର ରାନୀ।
ହଁ, ଠିକ ଅଛି, ରଖ୍ସି ନା ଦେ ବାଘ ଧରାଟା ମାନେ ତ ଆସୁଛନ୍ ନା ଡଗରେ।
ଆମର୍ ଘରେ ବାବା ପାଦ ମାରଲେ ମନ ଆତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସନେ, ତିନ୍ ଥର ଦୁଇ ଏକ ଥର ଆସନେ ତ କିଛି ନି, ଆର୍ ଗୋଟେ ଥର ଆସନେ କିଛି ନି, ଆର୍ ଗୋଟେ ଥର ଆସନେ ଯେ କିଛି ନି। ଗୋଟେ ଥରର ବେଲେ ବାପା କେଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁକୁଛେ, ମୋକେ ଗାଗର ମୁଡ ଦୁକୁଛେ, ମୋକେ ଏମିତି କରୁଛେ ବଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ କାଇଁ?
ଆପଣ କହି ଚାଲନ୍ତୁ, ଶୁଣୁଛୁ,
କହନ୍ତୁ। ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକ କେ କରସନ୍ ବି। ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନାକେ ଦେଖିଲି, ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଡୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଡାବି ଦେଇକରି ସେ ଝିଅକେ ଡାକିଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପାଲା କେ ଝିଅ ବାହାରି ଆଲା। ଏ କାହିଁକି ନାନୀ ବାବା ଡାକନେ ଗା ତୁକେ ରାତି ନେ ଯେ ମୋକେ ଡାକିଦେଲେ ମୁଇଁ ଦିରେ ତିକିନି ମାତା ହେଇ କରି ଯେ ସେମାନେ ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ? ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛେ। 16 ବର୍ଷ ହେଲା ବାପା, ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକ ମୁଇଁ ଆଗଲି ଜିରେଲି, ଇ ବାପା ଚାଲା ହେଇଥିନି ଚାଲା ହେଇରଲେ ଯେ ବାପା କାଣସରର ବାପା ଲୋକ ମୁଇଁ ଯା ଧୁରିଆ ଯେ ନି ଝି ପାରି ବୋଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ।
2 ବର୍ଷ ହେଇଛେ ମୁଇଁ ରାୟପୁର ଥିଲି।
ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ। ଆର୍ ତାର ବାପାକେ ପୋଷଲି, ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଇଛନ୍ ଆର୍ ରୋଟି ଖୋଇଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଛେ ବଡ଼ ବଡ଼ ହେଲାକେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନିକରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି, ବଗିଚା ନେ ରାୟପୁରର ସହର
ତୋର ମାଇଣ୍ଡ ଦେଇକରି କଥା କାଇଁ ତାର ମାଇଣ୍ଡ ଟିକେ ଭଲ ନି ଇଏ ହେବା।
ଯେ ମୁଇଁ ପୁଣି ବାପା ଏକ ମାସ ହେଇଗଲା ନା ଘିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା,
ଠିକ ବାଟରେ ଫରୱାର୍ଡ କି ବାଟ ହଇ କହିଲେ ଥାଉ
ଯେ
ମୋର୍ ମାଇଣ୍ଡ ବି କାମ ନି ଦେବା
ସତ୍ କଥା ରେକର୍ଡିଂ କରା ନି।
ତମେ ହେନ୍ତି ତ ହେଲା ହେଁ ଗୋ।
ଯେ ବାପା ଯେ ମୁଇଁ ତ ହଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା,
ହେ ରେ ତୁ ଏଟା ସତ୍ କଥା ନି ରେକର୍ଡିଂ କରା।
ହେ
ତମେ କାକାକେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ତୋର ମାଇଣ୍ଡ କେ ପୁରା ସହି କରି କଥା ହବାର, ତାର ମାଇଣ୍ଡ ଭଲ ନି ନି ଇ ଘଟଣା
ମୁଇଁ ଯେ ହେତ୍କି ତ ବେଲ
ହେଁ ବାବା।
ଇଏ ସେ କରି ଜାନବା କି?
ଯେ ମୁଇଁ ନି ଜଣିନା ବାପା, ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା ଘରେ ମୁଇଁ ଜାଣିଲୁ ଯେ ଥବର କହେସି ତା।
ହେଁ କାକା।
ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ, ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେଲା ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ହେ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲ ଆର୍ ପାପ କାମ କଲ, ପାପ କାମ କରବାଟା ନିସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କେ ବାପା ହେ କାମ କେ ଛାଡ଼ି ଦିଅ, ତମକେ ଜୁହାର କରୁଛେ, ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର ପାତକେ ଧରି କରି ମୁଣ୍ଡିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର ମା, ମୁଇଁ ଏବେ ବି ନି ଛିଲାର, ଖାଲି ପ୍ୟାନ୍ ରଚ ମାଗିଛେ ବୋଲିକରି ମୁଣ୍ଡିଆ ମାରିଲେ। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା, ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ ଫାନ୍ ନେ କହିଲେ ଜୁନୁଙ୍ଗା ଗାଦି ଗଲେ, ଜୁନୁଙ୍ଗା ଗାଦିର ପ୍ରସାଦ ଆନଲେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲି କରି ପୁଣି ଆମର ଘରକେ ଠାଟ ଠାଟ ସମଲେ ନା ସମି କରି ଗଲେ ଯେ ତ ବାପା ଆମର ଘରେ ଯାହା ଜିନିଷ ବି ରଖନ୍ କି ଯାହା ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ ନାନୀ କେ ଲୋକ ନି ଆସବାର ବୋଲି କରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେଲେ, ବନ୍ଧୁ କୁଟୁମ୍ବ ନି ଆସବା, ସତ ଗୋଟେ କରିଦିଅ ଯେ ସେ ସତ ନେ ଲୋକ ବାକ ଉତରମେ ବୋଲି କରି କହିଲି।
ତୋର ଘରେ କାଁ ଘଟଣା ସେ କଥା କହ। ପୁରା ଭୁଲୁ।
ଏ ନଡ଼ିଆ ଉତରି ଦେଲା କେ ସତ ବାପା ଚାର ଖନ ପାଞ୍ଚ ଖନ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରଲେ। ଉତରା ବାଟା ଉତରଲେ ଯେ କେମିତି ନି ଶୁଭି, କେମିତି ଶୁଭଲା, କେମିତି କେନ୍ତା ହେଲା, କେନ୍ କୁଚର କଲା, ଇ କଥା ହେଇଗଲା। ପଚର ମାଡ଼ି ଦେଲି ନିଦି ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ ଝିଅ ମୁଇଁ ଚଣ୍ଡୀ ଏ, ମୋକେ ମନ୍ଦିରର ଭୋଗ ଦେଲା, ମୋକେ ଚାନ୍ଦି କଲା, ଫଲନା କଲା, 12 ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗେଇଦେଲା ମନ୍ଦିର ନେ, ଶିବ ମନ୍ଦିର ନେ, ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି। ଗଲା ଯେ ତ 12 ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର ବୁଦ୍ଧି ବାବା ତୁ ଆସୁଛନ୍ ଏଡେ ବଡ ବାବା ଯେ ବାବାକେ ଧରବି ନା ତ ବଲବି ନା, ମୁଇଁ ଗୁରୁକେ ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ତ ବିଶ୍ୱାସ କରବି ନା।
ଛାଡ଼ିକି କଥା ଆଜ୍ଞା।
ଯେନ୍ ଗୁରୁକେ ଧରିଛ ସେ ଗୁରୁକେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମର ସତ କଲା ଜିନିଷ।
ଏବେ ଚୁପ୍ କର ନା। ଏ ଭାଇ, ଚୁପ୍ କର ନା।
ସେ ଦେବତା ଖେଳିଦେଲା।
ତୁଇ ଚୁପ୍ କର। ଆଚ୍ଛା, ଇ ଭାଞ୍ଜି କେ ଯେନ୍ ପେନ୍ ମାରଲା ଯେ ସେଟା କେତେ ଦିନ ହେଲା ନା? ଆର୍ ତୋକେ ମାଫି ମାଗଲା ଯେ ସେଟା କେତେ ଦିନ ହେଲା? ଆର୍ ଦୁସର ବାବା ନି କେ ତାକେ ହେଟା ଛୋଟିଆ କଥା ହେ କେ? ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ନି କରି ନା।
କାଁ ଯେ ନି କରି? ଭୁଲ କାର ରେ? ବାବାର ଭୁଲ ହେ କେ? ତମେ ତ ଘରେ ତାକେ ରଖଲ ନା କେ?
ତାକେ ଆମେ ଏମିତି ସେ ମାଫ ମାଙ୍ଗଲା
ତୋର କଥା ନାଇଁ ଜଣା
ସବୁ ସମୁଦାର ବାଲା ହିସାବ କାଫି ଆମେ ଏଟା ଡିସ୍କସ କରବା ନାଇଁ।
କରବା ବୋଲି ମୁଇଁ।
ହଁ, ହେଲା ମା, ଠିକ ଠିକ, ସେ କହିଦେଲା।
ହେଲେ ଜଏଣ୍ଟ ପଚାରବାର ଅଛି।
ସେ କହିଦେଲା, ଆମେ ସମୁଦାର ବାଲା କି ଇଶାରା ମେ କାଫି, ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆଉ ଗୋଟେ କଥା ପଚାରୁଛି, ଇ ନାତନ କେ ନିକରି କାଁ ଯେ ଚୁରା ପାହାଡ଼ ଇ ପାହାଡ଼, ଚୁରା ପାହାଡ଼ ଦିନେ ଯାଇଥିଲୁ ମା? ବାବା ସାଙ୍ଗେ?
ବାବା ସଙ୍ଗେ ନି, ମୁଇଁ ଗୋଟେ ଲୋକ ଗଲି ବେଲେ ମୁଇଁ ବାହା ନି ହେ ବୋଲି କରି ଏଇ ବାହା ଭାଙ୍ଗବା କରି ଯାଇଥିଲି।
ହୁଁ, ସେନ ବାବା ବି ଆସିଥିଲେ କେ? ଆମେ ଶୁଣବାରେ କହୁଛୁ ଯେ।
ନାଇଁ, ବାବା ନେଇ ଯେତେ ବାବା ତ ଅଙ୍କନ କରିଥିଲା, ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ହୁଁ ହୁଁ
ବାପା ସେଟା ଅର୍ଡର କରିଦେଇଥିଲା ବାପା ସେ ତାକେ ନେବା ଲାଗି।
ହୁଁ, ହଁ, ହେତ୍କି ବୁଝିବା ଥିଲା ତ। ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା?
ବି କହିଦେବାର ଅଛି ନା।
ବାବା ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ଆମେ ତ ସେମାନେ ଭଲ ପାଇଛନ୍। ଖୋଲା କଥା କହୁଛୁ।
ହଁ, ସରିଲା।
ସେ ତାକେ ଭଲ ପାଇଛି, ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍।
ହେତ୍କି ନା, ଆଉ ଖୁବ କଥା ତାଙ୍କେ ପଚରାବା କଥା ନାଇଁ। ସେ କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ।
କାଁ ବୋଲଥିଲ?
ନାଇଁ, ସେ ଏବେ ତ ହଁ, ଠିକ ଅଛି ଯେ ସେ ତ ଏତିକି କଥା ତାଙ୍କର ଦୁଇ ମାଇ ଯିଏ, ମୁଇଁ ତ ଭଟାଇନେ ଥିବା ଲୋକ।
ତାଙ୍କର ବୁଆ ଏଇଟା।
ସକାଳ କାଲେ ଖେତକି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆକ୍ଚୁଆଲି ରନ୍ଧା ବଢା କରିଦିଅ ଦିଅ ବୋଲବା ଲୋକ। ଆର୍ ମୁଇଁ ହେଲା ବେଲେ ତ ହଁ, ବାବା ଏବେ ଗୋଟେ ଆସିଛନ୍। ତ ବାବା ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଁ ସାଫ କରିଦିଏ ଗୁରୁ ବାବା ବୋଲିକରି। ମୁଁ ଗୋଟେ କୋଠରୀ ସାଫ କରିଦେବା ଟେର୍ ନେଇକି ଭଲ ନାହିଁ। ହଁ, ତ ଗୋଟେ ଝିଅକେ ଲଡ଼ଦବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ ଲଡ଼କି ଦିଅ, ବାବୁ ମାନେ ବି ଲଡ଼କି ଦିଅ ଯେ ସବୁବେଲେ କେନ୍ ଯେ ମୋ ଝିକେ ଡାକୁଛନ୍ ସବୁବେଲେ, ନି ଝିକେ ନି ଡାକବାର କଥା।
ବାବୁ ମାନେ ବି ଲଡ଼ବ।
ଆର୍ ଟୁକି ଲୋକ ସାଙ୍ଗେ ବାବା ସବୁ ସାଧୁ ଗୋଟେ ହେଇକରି ନି ଛି ହେବାର କଥା। ତାହେଲେ ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ମାନେ ଲଡ଼କି ତ ଦେଇଛି ଗୁରୁ ସାଧୁ।
ଦୁସରା ଟୁକିଲ ମାନକେ ପୁଣି
ହଉ, ଛାଡ଼, ଖୁବ କଥା ଆଲୋଚନା, ଖୁବ ଆଲୋଚନା ତ ଆପଣ ଶୁଣ, ହେତ୍କି ନା ବୁଆ।
ଗଲା ନି ସେ।
ବାପା ରୁହନ୍ତୁ, ହେଲା। ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନାଇଁ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ହଁ, ଠିକ।
ଆଚ୍ଛା, ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା, ଏଇଟା ବହୁତ ଏଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଥାଉ ଥାଉ ମା, ତମ ଏବେ ଗୋଟେ
ସେମାନେ ପାଗଳ କରିସାରିଛନ୍, ମୁଇଁ ଆଉ କାହା ପାଇଁ ଯିବାକୁ ଇଚ୍ଛା ନାଇଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପା କେ ବର୍ତ୍ତମାନ କାହିଁକି ତୁ ଧନ ବୁଡି ଲିଟି ଗୁଡାରେ ବିବାହ ହେଇଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁ, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରିକି ଯିବା ଲୋକ। ହେଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ତ ଏବେ ଯେନ୍ ଆଜ୍ଞା ହରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଯେ ଲୋକ ଘରକେ ଲିଟିଗୁଡା।
ଲିଟିଗୁଡା।
ତୋର ମା
ତ ତୁ କହିଦେବାର ଥିଲା ମା ବାପା କେ ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନାଇଁ। ଚାଲି ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ ଲିଟିଗୁଡାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନ ପାଲ।
ହଁ, ହ୍ୟାଲୋ। ହଁ, ହ୍ୟାଲୋ। ହଁ, ଅଲେଖ। ହଁ, ହ୍ୟାଲୋ। ହଁ, ହ୍ୟାଲୋ। ହଁ, ହ୍ୟାଲୋ।
ନି ଶୁନି ହେବା।
ଶୁନି ହଉଛେ? ହଁ, କୁହ।
ମକେ କେନ୍ତା ତୋକେ ଖୁସି ନା ଛାଣିଦେମୁ ଯଦି 7 ଲାଖ ଟଙ୍କା ଦେଇଦେଲେ ବୋଲଛନ୍ ପିଲା ଘରେ।
ମୁଇଁ ଏକ ଟଙ୍କା ନି ଦେ।
ଏକ ଟଙ୍କା ନି ଦେଲେ ଏନ୍ତା ହେଲେ ତମର ରିନା କେ ନି ପାହ।
ଏ ଶୁନ, ତୁଇ ଶୁନ, ଦେମେ ବେଲେ ନି ତ ତୋର ମା ଆର୍ ତୋର ବୁଆ ମାନେ ଦେବେ।
ଆମ୍ମା ବୁଆ ନି ଦଉଁ ବୋଲଛନ୍, ଆମ୍ମା ବୁଆ କେଜି ଦେମୁ ବୋଲଛନ୍।
କାଁ ଶୁନ, ମୁଇଁ ନା ତୋର ମା କେ କହିତା କି ମୁଇଁ ପ୍ୟାର କରତା ବୋଲି କରି?
ହଁ।
ତୋର ମା ବୋଲେ କହିତା କି ପ୍ୟାର କରତା ବୋଲି କରି?
ନି କହି।
ମୁଇଁ କହିତା କି ନି?
କହିଛ ତମେ।
ମୁଇଁ ତ କହିଛେ।
ତମେ କହିଲ ଆମ୍ମା ବାପା କେ ଯେ।
ତୋର ମା ବାପା ତ କହିଛେ, ଜାଣିଛନ୍। ଆଚ୍ଛା, ତୁଇ ଏବେ ତୁ ବାହା ହେଇକରି ଗୋଟେ ଦିନ ହେଲେ ବି ପର ପୁରୁଷ କେ ଦେଲୁ ଆସିନା।
ହୁଁ।
ଆଚ୍ଛା, ତୁଇ ସେ ବରାବର ରିନା ତ ନି ନା?
ହଁ।
ସେ ବରାବର ରିନା ଅଛି ତା କିଛି?
କେ ବୋଲଛ ଯେ ବୁଝି ନି ହେବା।
ନାଇଁ ଗା, ପହଲା ଦିନ ରିନା ଥିଲୁ ଯେ ସେ ରିନା ଅଛି ତା କି?
ନାଇଁ।
ଆଚ୍ଛା, ଯଦି ସେ ରିନା ଅଛି, ଯେନ୍ ତୋର ମା ତୋର ଶାଶୁ ଶ୍ୱଶୁର ପଇସା 7 ଲକ୍ଷ ନିବାସ କରିଛନ୍ତି, ସେମାନେ 20 ଲକ୍ଷ ମୁକେ ଦେମେ ଆର୍ ମୁକେ ଦେମେ। କ୍ୟା କାଜେ ମୋର ତିରି କେ ନିଛନ୍ ନା।
ହୁଁ।
ତୁଇ କୋ ତୋର ବୁଆ ମକେ କୋ ଏନ୍ତା କୋ ମୋକେ ନା ତୋକେ ତ ନି କହିଲା ନି ସେ କହିଥିଲେ କି ନି?
କୋର୍ଟ ମ୍ୟାରେଜ କରିଦେମୁ, 7 ଲାଖ ଟଙ୍କା ଦେଇଦେଲେ ବୋଲଛନ୍।
ନାଇଁ, ଏକ ଟଙ୍କା ନି ଦି, ମୋକେ 7 ଲକ୍ଷ ଟଙ୍କା ଦେମେ, କେନ୍ ମୁଇଁ ସାରା ଜିନ୍ଦଗି ପୋଷବି।
ତମକେ କୋର୍ଟ ମନି ହେଲେ ବୋଲଛନ୍।
କୋଟି ତାର ବୁହା ନି ପାରେ। କାଁ ମୁଇଁ କହିଛେ କି ନି? ମୁଇଁ ତ ଲୁକାଲାର ନି, ତାକେ ଲୁକିଥିସି ବୋଲେ ହାତା।
ନି ଲୁକାଲାର ବି ତ ଧନ ବର୍ବାଦ କରାଲ ବୋଲଛନ୍ ତାରେ।
ମୁଇଁ ଧନ ବର୍ବାଦ ନି କଲା, ସେ ମନ ନିଜେ ବର୍ବାଦ କରି।
ତମେ କରିଛ ବୋଲଛନ୍, ତମକେ ନିନ୍ଦା ଦଉଛନ୍।
ଆଚ୍ଛା ଶୁନ ବେଟା, ତୁଇ ବି ଜାଣିଛୁ କି ଶୁଣିଛୁ କି ନି? ତୁଇ ଭଲ ନି କହିଲା, ମୁଇଁ କହିତେ କି ନି କହିଲା?
କହିଛ।
ନି କହିଲା ହେଲେ ଆର୍ ତେନେ ବି ଆଜ କହିଲି ଯେ କି ତମେ ଆନି ଦେଖ ହେଲେ ରଖବି ଭାଇ। ତୋର ଶ୍ୱଶୁରକେ ତ କହିଲି ଯା ବାବା, ମୁଁ କହିଲି ଯେ ମୁଇଁ ତ କହିଲି 7 ଲକ୍ଷ ଟଙ୍କା କହୁଛନ୍, ମୋକେ ଏବେ 20 ଲକ୍ଷ ଦେମେ ବୋଲେ ମୁଇଁ ରଖବି। ଯଦି ସକାଳ ପାଇବା ବେଲେ ଆର୍ ଇବେ ହେଲେ ଫ୍ରି ରଖବି, ଏ ଜାନି ଦେବେ ବୋଲେ ଫ୍ରି ରଖବି। ଆର୍ ଯଦି ସକାଳ ପିଇ ଗଲା ବେଲେ 20 ଲକ୍ଷ ମୋକେ ଦବା ଆର୍ ସେ ତୋକେ ଦବା ତେନେ ହବା। ଇବେ ହେଲେ ଫ୍ରି ରଖବି ମୁଁ କିଛି ନି। ଏ ଜାନି ଦେଇছে ବୋଲେ ନି ମୁଁ ଫ୍ରି ରଖିଦିছি। ଆର୍ ସକାଳ ବେଲେ ସେ 20 ଲକ୍ଷ ଦବା ଆର୍ ତୋକେ ଦବା ତେନେ ମୁଇଁ ମୋକେ ଜୁହାର କଲା ତେନେ ମୁଇଁ ଆଜ ଜଗିଛେ ନା, ମୁଁ କାଲକେ ମୁଁ ଦୁସରା ବାର ଯିବି, ମୋର ଇଜ୍ଜତ ବର୍ବାଦ ହେଇছে ନା। ଏଡ଼େ ଗୁଡ଼ା ବାବାଜୀ ମୋର କେଡ଼େ ବଡ଼ ମହତ ପୁରୁଷ।
ହଏ।
ତ ଏଡ଼ିକି ବଡ଼ ମହତ ନଷ୍ଟ ହେଇছে ବୋଲେ ସେମାନେ 20 ଲକ୍ଷ ନେବେ। ଆଜ ଆନି ସେମାନେ ମୁଁ ଫିରିବେ ଜୁହାର କରବା, ମୁଇଁ ଜୁହାର କରିଦେବି ତାଙ୍କର କାଁ ଆଣିଦେଲ ବୋଲିକି ମୋର ଭୁଲ ହେଲା। ଆଉ ସକାଳ ପାଇଲେ ନା 20 ଲକ୍ଷ ସେ ଦବା ତୋକେ ମୋକେ ଦବା ସବୁ ଦବା। ଏବେ ଆଣିଦେ।
ନି ବୋଲଛନ୍ ଯେ।
ହାଁ?
ନି ବୋଲଛନ୍।
ନି ବୋଲଛନ୍ ବେଲେ ନି କେଁ ସାରା ସେମାନେ ଜାନେ ମଲେ।
ନି ଦେଲେ, ତମେ ନି ଦେଲେ ତମକେ ଜୀବନ ମାରିଦେବା ଆର୍ ମୋକେ ମାରିଦେବା ସେ।
ତାର ବୁଆ ନି ଜନ୍ମ ହେଲା।
ହେନ୍ତା ବୋଲଛନ୍।
ତାର ବୁଆ ଜନ୍ମ ନି ହେଲା ରେ, ଚିନ୍ ମାଲି ଜନ୍ମ ନି କଲା, ତାର ବୁଆ ଆଡୁ ଜନ୍ମ ନି କଲା ତୋକେ ତାର ବୁଆ ହେଲା।
ସବୁ ଲୋକ ସେଟା ଅଛନ୍, ଶୁଣୁଛନ୍ ନା।
ହଁ, ଶୁଣୁଛନ୍ ଶୁଣ। ଆର୍ ତାର ମା ବୁଆ ତାକେ ଜନ୍ମ କରିଥିଲେ ଆଣି ଦେଇଥିତା ଆସିବେ। ମୋର ମ୍ୟାଜିକ ନି କରି ଶିଖା ବ୍ୟବହାର କରବା। କାହିଁକି ମୁଇଁ ନି କହିକି ତାର ମା ତୋର ମା ବୁଆ ତ ଖୁଲୁଥିଲା କହିଛ, ମୁଇଁ ନି କହିଲା କି ଜାଣି କରି ଖିଆ ଦେଲା ଯେ ସେ ଜାଣେ।
ଆମ୍ମା କଥା ବୋଲଥିଲା କଥା ହେଅ।
ହଁ ଦେ।
This call is now being recorded.
ହଁ ଲେଖ।
କ୍ୟା ବଚିଆ? ହଁ।
ହଁ ଲେଖ।
20 ଲାଖ ଦେବି ବଲ ଆନି I ଲୋକ ଘରେ 20 ଲାଖ।
20 ଲାଖ ମୁଁ ଇଲେ ଆଣି।
ମୁଇଁ ଇ ତୋର ଛିଡା ପଟା ଅଙ୍କଲାଲି ଆର୍ ଭାତ ରାନ୍ଧି କର ପାଞ୍ଚ ବାନି ଦେଲି ଆର୍ ମୋର ଘରେ ଓଚନା ଦେଲି ଶୋଏଲୁ ଯେ ଇ କାମ କରବା ଲାଗି କି କେନ୍ତା?
ମୁଇଁ କିଛି କାମ ନି କଲା। ମୁଇଁ ତ
ଇ କୁରୁତ କରବା ଲାଗି କି କେନ୍ତା? ତୁଇ ମକେ କେତେ ମିଠା କଥା କହିଛୁ କି ତୋର ଝି କେ ବନ୍ଧୁ ଉତରଲେ ତୁଇ ଭଲ ଘରେ ଦେ ବୋଲି କର କହିଛୁ କି ନି କହିଲାର ମକେ?
ମୁଇଁ କହିଲା କି ମୁଇଁ ନି କହିଲା ଲୋକେ।
କହିଛୁ କି ନି କହିଲା? ଆରି ଇ ହମ କରି ସାରଲା ରାତି ଦେଇ କେନ୍ତା କରି ରାତିରେ 1 ବଜେ କଲ୍ କରି କରି ମାଧବ ବିଶି ଆସି କରି ମୋର୍ ଝି କେ ବାଇକ ନେ ଲଦି କରି ଚୂଡ଼ା ପାହାଡ଼ କେ ନିକର ଛାଣିଛେ ଯେ।
ହଁ।
ହେଁ?
ଯାର ମୁଇଁ ଦେଖ, ତୁଇ ଦେଖିଲୁ ଅଛି?
ହଁ, ମୁଇଁ ଦେଖିଲି আছে। ତାର ସପୁତ ବି ରଖିଛେ ମୁଇଁ। ମାଧବ ବିଶିର ନାଁ ବି আছে, ତୋର ନାଁ ବି আছে, ଆର୍ ରୀନାର ନାଁ ବି ଅଛି।
ହଁ, ଭଲ ଅଛି।
ଆର୍ ଇ ନଖ ଦର୍ପଣ ଦେଖି କରି ଯନ୍ତ୍ର ମନ୍ତ୍ର ଇତାର କାନେ ନେ ଫୁକି ଦେଲେ ବେଲେ ଇ ବିଷ ପରା ହେଇଯାଉଛେ।
କେନ କରছে ସେ ଜାନବା, ଆମେ ଜାନୁ।
ତୋର ବୁଆ କରିଛେ କା? ମଲି ମଲା ଆରି ଆଲା ଉଠଲା ଆରି। କି ତୋର ମା? ତୋର ମେଜି ପିଲା ଆନିରେ ତୁ ବାଲ ଦାଢ଼ି କାଟି ହି କରି ମୋକେ ବିହା କରି ଦେ ରେ ତୁ କିନି ଯେ ମୁଇଁ ବିହା କରିଦି ରେ କିନି। ଏତ୍କି ଦୂର ବୁଲାଲୁ ଯେ।
ନାଇଁ, ସକାଳେ ମୁଇଁ କହିଲି କି ନି କହି?
ହେଁ?
ସକାଳେ ମୁଇଁ ନି କହି କି?
କାକେ ସକାଲେ କହିଲୁ?
ସକାଳେ ତୋର ସନ୍ଧିକେ କହିଲି, ଆନି ଦେ, ଆନି ଦେ।
କେ ଜାନି ଦେବା? ତୁଇ ଆସି ନି ପାରବାର କି ତୁଇ ହାମି ପଡି କରି ନା ତୁ କିନି? ଯେ ତୋକେ ମୁଇଁ ଗାଡି ନା ବଗି ବିହାରି ତୋର ଘରକେ ନି ଦେବି। ତୁଇ ପିଲା ଏକା 10 ବର୍ଷ କି 20 ବର୍ଷ ବୟସ ଏବେ ମାର କରୁଛେ ତୋକେ ଯେ।
ନାଇଁ, ମୁଇଁ ଗଲେ ବେଲେ ବଜା ଗଜା।
ହେଁ? ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହି କରି ଦେଶ ପୂର୍ତ୍ତିର ଜୀବନ ରକ୍ଷା କରୁଥିଲି କି ମୋର ଜୀବନ ରକ୍ଷା ଗୋଟେ ଲୋକର କଲୁ ନା ତୁଇ?
ତୋର କାଜ ବି ରକ୍ଷା କରିଥିଲି ସେତେବେଳେ।
ହେଁ?
ସେତେବେଳେ ବି ରକ୍ଷା କଲି।
ଯେ ତୁଇ 1 ବର୍ଷ ତକ ମୋର ଜୀବନ ରକ୍ଷା କରି ନି ପାରଲି ତୁଇ। ବୁଲାଲି ହେଲେ କରି ପାରଲୁ କି?
ତ ସେଥିର ଯୋଗୁ ଆନିଦେ ସୁତେ ସୁତେ ବେକାର କଲହ ନି କର, ସିଧା ଆନିଦେ, ନି ରଖଲେ ବେଲେ କହିବୁ ହେଲା।
ହେଁ? କେ ଯେ ମୁଇଁ ନି ଦେବି?
ଆର୍ କାଁ ତାହେଲେ?
ହେଁ?
ଝଗଡ଼ା ନି ବଡ଼ା।
ତୋର ହିମ୍ମତ ଅଛି ହେଲେ ପାଞ୍ଚ କୁଟୁମ କେ ଧର ଆର୍ ବୋଲେରୋ ଗୋଟେ ଭାଡା କର ଆର୍ ମୋକେ ଛାଣି ଦେ ବେଲେ ମୁଇଁ ଏ ଲୋକନେ ଛାଣି ଦେବି।
ନାଇଁ।
ଦମ আছে ହେଲେ ଇବେ।
ହେ। ଆର୍ ମୋର ପଇସା ହିସାବ ପାତି କରବୁ ଆର୍ ଦେବୁ, ଆର୍ ତାର ପଇସା ତୋର ଭାଇ ଲାଗି ନେବି ବେଲୁ ଆରି, ତୋର ଭାଇ ଲାଗି ନେବି ବେଲୁ ଯେ ସୁନା ଘିନି କରି ଆନି ଦି ପାରଲୁ, ମୋର ଭାଇ ଲାଗି ନେଲେ ମୁଇଁ ଆସା ଯା ହେବି ଆରି ଖେବି ବେଲୁ ଆରି, ଆର୍ ଦୁସରା ବାର ଦେଲେ ଏକା କେନ୍ତା କରି ତୁଇ ଭଙ୍ଗି ଦେଲୁ?
ରେ ସୁର।
ହଁ?
ତୁଇ କ୍ୟା କର ପହଲା ତୋ ଜାନି ଦୁସୁ କେ?
ନେଇ ସେ ମୋର ଭାଇ ଲାଗି ନେବି ବୋଲି କରି କେନ୍ତା କରି ତୁଇ ପାରଲୁ, ଜିନିଷ ପତ୍ର ଘିନି ଦି ପାରଲୁ, ଆରି ଲୋକର ଲାଗି ନେବା ଲାଗି କେନ୍ତା ଭଙ୍ଗି ଦିଛୁ?
ବେକାର ଝାମେଲା ନି କର, ବେକାର ଝାମେଲା ନି କର।
ବେକାର ଝାମେଲା ନି କରବାର, ବେକାର ଝାମେଲା ନି କରବାର। ତ ତୁଇ ଯେନ୍ ଦିନ ଆମର ଘରକେ ଆସା ଯା ହେଲୁ, ପାଦ ମାରଲୁ, ସେଦିନ ଲାଇଟ ଲୁବି କରି ମୋର୍ ଟୁକେଲ କେ ଡାକି ରେଲୁ।
ହଇ ତୋର
କେନ୍ତା ସେଟା ତ ବିଚାର କରବି ବେଲୁ ଯେ ସେ ବିଚାର ଏବେ ଲଗେଇଛୁ।
ଯେ ଶୁନନୁ।
ହଁ?
ତୁଇ ମୁଇଁ ଜିତିଲି, ତୋର ଝିଅ ଜିତିଲା।
ଆର୍ ଲୋକ କେ ଧରି ଧରି ତୋର ମନ୍ତ୍ର କାମ ନି ଦେଲା, ଗୁ ଖେଲୁ ନା ଯେ ମନ୍ତ୍ର କାମ ନି ଦେବା ଯେ ଲୋକ କେ ଧରି ଧରି କରି ମନ୍ତ୍ର ଯନ୍ତ୍ର କରି ମଙ୍ଗୁଛୁ।
ତୋର ଗୁ କେ ତ ତୁଇ ପର କେ ଦେଲୁ ଖିତି ଯେ।
ଆରି ମୋକେ ସପନା ହେ, ତାକେ ସପନା ହେଲେ ମୋକେ ସପନା ହଉଛି ବଲି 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 ଭଗବାନ ରକ୍ଷା କରୁଛେ ବେଲୁଆରି ବାର ଭୁରକୁଟି କଲୁଆରି ଦେଶ ପୂର୍ତ୍ତି କେ ବୁଲାଲି ପୁନି ବୁଲା ବୁଲା ବେଲି ଯେ ବୁଲାଲି କି ନି ବୁଲି?
ବୁଲାଲୁ, ଏବେ ବି ତ ବୁଲୁଛୁ।
ଯେ ଜୁଲୁଙ୍ଗା ଗାଦି କେ ଯୋ ବେଲା କେ ପୁନି ଗଲି କିନି, ଖଲିଆପାଲି କେ ଯୋ ବେଲା କେ ଗଲି, ଜି ଫିରଲା ବାବା ଲୋକେ ଯୋ ବେଲା କେ ଗଲି, ଘରେ ମୁକଲି ଦେ ବେଲା କେ ମୁକଲି ଦେଲି। କେନ୍ତା ମୁଇଁ ନି କଲା ତୋର କଥା ନି ମାନଲା।
ଯେ କ୍ୟା ହେଲା ଯେ ଇବେ ହେଲେ ଛାଡୁଛୁ କେ? ଛାଡଲା ଇବେ ଛାଡଲା।
ହେଁ? ଏବେ କ୍ଲିୟର ହେଇଗଲା ନା। ଦେବୀ ଦେବତାର ବାରି ନେ ଯେନ୍ଟା ଲଗେଇଥିନେ ଲୋକ ମୁଇଁ ସବୁ ସାଜ ସିଙ୍ଗର ଦି କରି ଭୁର୍ସି ଗୁଡା ନେ କ୍ଲିୟର କଲି ଆଚେ। ଏବେ ଖାଲି ଯନ୍ତ୍ର ନଖ ଦର୍ପଣ ଯନ୍ତ୍ର ମାଛ ଭଟାନୁନ ପଠଉଛୁ ତୁଇ।
ଭଲ ଅଛି ଏନ୍ତା।
ଜାଣିଛୁ?
ହଁ।
ମନ୍ତ୍ର ପଟି ଦେଲେ ତ ବିଷ ହେଇଯାଉଛେ ନା ସେ ଲୋକେ।
ଯେ ଶୁନ ନା, ତୋର ଝି କେ ରଖ, ଖୁସି ମୁଇଁ ହେତେ ଅସୁବିଧା ନି ସେ। ତୋର ଝି କେ ରଖ, ମୁଇଁ ମନା ନି କରେ। ତୁଇ ଝିଅ
ଯେ ମୋର ଝି କେ ରଖ ବି ଯେ ତୁଇ ଦସ୍ତଖତ ଦେବୁ ଇ କୋର୍ଟ ନେ ଦସ୍ତଖତ ଫସ୍କତ ଦେବୁ। ମୁଁ ତୋର ଝି କେ ଆଜୁନ ଠାନୁ ଚାହେନି କି ମୁଇଁ କିଛି ନି ବଲବୁ କୋର୍ଟ ନେ ଲେଖି ଦେବୁ ବେଲେ ମୁଇଁ ଖଲିଆପାଲିର ମୋଠ ନେ ପୁଣି ରଖିଦେବି କି ମୋର ଝି କେ ମାରି ଫୁନ ଦେବି କି ଠେସି ଫୁନ ଦେବି?
ତୁଇ ଠେସି ଦେବୁ କି ପୂଜି ଦେବୁ ଆମର ଏକ ଜାନି ସେ।
ତୋର ମୁଇଁ ହେତ୍କି ବିଶ୍ୱାସ କଲି ଯେ ମତେ ବିଷ ଘଟଲୁ, ମୋର ଆଟୁ ହାଡ ଲଖିଥିଲୁ କା ତମେ?
ହଇ।
ହେଁ? ମୋର ଘର କେ କୁକୁର ପରା ନିଆ ନିଆ ବଲି କର କହିଲେ ପୁନି 3 ଦିନ ନା ଗୋଟେ ପାର, 15 ଦିନ ନା ଗୋଟେ ପାର, 10 ଦିନ ନା ଗୋଟେ ପାର ଆସିକର 12 ବାନି ସାଥ ଦେଲି ଯେ ଖେଲୁ ଯେ ଇତିର ଭୋର କେ।
ଏ ବାବା ମୋର ଝି, ଏ ବାବା ମତେ ଏମିତି ଲାଗୁଛେ 11 ବଜେ ରାତ ଆସା।
ହେ ରାତି 12 ବଜେ ପୁନି ହେ ଗାଗର ମୁଡ଼କେ ସବକେ ନେବି ବେଲୁଆରି ରାତିର 11 ବଜେ ପୁନି ମୁଇଁ ଯାସି ବୁଆ ମୁଇଁ ତାର ସତୁନ ଜୀବନ ଦେବି ବେଲୁ ଜୀବନ ଦି ଦେବେ।
ଯେ ତୁଇ ଆନି ଦେ ନୁଇଲେ ତୁଇ ସକାଳୁ କା ବେଲୁ ଆନି ଦେସି।
ଇ ଲୋକ ଆର ଜୀବନ ଦେ, ଦୁଇ ଲୋକ ଖାଲି ପୂଜବାର ଅଛି ନା আর কিছু କଥା ନି।
ପୂଜମୁ ଇଲେ ପୂଜବି ଆ।
ନାଇଁ, ମୁଇଁ କ୍ୟା କରି ଯିବି ତୋର ଲୋକେ?
ମୁଇଁ
ଯେନ୍ତା ବିଚାର କଲା ଯେ ଭଗବାନ ତୁଇ ଦେଖନୁ ଗରିବ ଲୋକ ବଲି କରି ହେ ଟିକେ ନ ହେ ଗୁନିଆ ଧରୁ ବେଲେ ସେ ଗୁନିଆ ଲୋକ ନି।
ମୁଇଁ
ଯେନ୍ତା ବିଚାର କଲା ଯେ ଭଗବାନ, ତୁଇ ଦେଖନୁ ଗରିବ ଲୋକ ବଲି କରି ହେ ଟିକେ ନ ହେ ଗୁନିଆ ଧରୁ ବେଲେ ସେ ଗୁନିଆ ଲୋକ ନି ବଲବା, ସେ ଗୁନିଆ ଧରୁ ବେଲେ ସେ କେତେ ପଇସା ରଖିଛୁ ନୁ ଯେ ତୁଇ ଗୁନିଆ ଧରୁଛୁ ବଲେ, ଆର୍ ମୋକେ ଠକି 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 ଗୋଟେ ବରଷ ପଛେ ଘାଟି ଦେଲା।
ଯେ ଭଲ ତୁଇ ଏବେ ବି ଛଣା ନି ମନା କରିছে କେ ମୁଇଁ।
ଯେ ମୁଇଁ ଛଣାଲି ନା ତ, ଛଣାଲି ଆର୍ ଗୁଣ ତ ଭିଆ ଦେଲି, ଲଗନ ଦେଲି। ଏବେ ତୋର ଛାଡ଼ ପତ୍ର ଦେବା ଲାଗି ତ ମୁଇଁ ନେବି ବଲି କରି ତୁଇ ବିଚାର କରୁଛୁ ଯେ ଏଟା ମନ୍ତ୍ର ନେ ପଟେଇଛୁ।
ହଁ ଭଲ ଅଛି। ମୁଇଁ ମନ୍ତ୍ର ଜାଣେନି ହେଲା।
ନି ଜାନୁ, ହଁ ମନ୍ତ୍ର ନି ଜାନୁ ତ ଯୋ ଅଙ୍ଗରାକେ ହାତେ ଧରି କରି ଦିଟା ବେଲୁ ଅଖଣ୍ଡ ଦେଲୁ ଯେ।
ହୋଇ।
ଆର୍ କେନ୍ତା ନି ଜାନଲାର ବୋଲଛୁ?
ହଁ।
ହଁ।
ନେବୁ ବଲ।
ମୁଇଁ
ଆର୍ କେତେ ଶିକ୍ଷା ଦେଲୁ ଲୋ ଏଇ ଅଖଣ୍ଡ ଦେଲା ଦିନେ ନେ ଏମିତି କର ଖଟବୁ, ହେନ୍ତି କର ଖଟବୁ ବୋଲି କରି। ହେଟା ମିଠା କଥା କହିଲୁ ଆର୍ ପଛ କତି କେବେ ଗୁଖିଆ କଥା ହେଲୁ କାଇଁ?
ଶୁନ। ମୁଇଁ ପଛ କତି ଗୁଛିଆ କଥା ନି ହେଲା।
କେନ୍ତା କରି ନି ହେଲା?
ଏବେ ବି ନି ହେବା।
ନି ହେବାର ଏବେ।
ହୋଇ।
ସତ୍ କଥା କହୁଛୁ?
ହୋଇ।
ସତ୍ କଥା ଏଇ ଟୁକିଲର ଉପରେ ଏଇ ଦେ ତୁଇ ଗୁନି ଖାଲା।
ମୁଇଁ ନାଇଁ।
ହଁ।
ତୋର ବୁଆ।
ସତ୍ କଥା କହୁଛୁ ତ ନି ଖାଲାର ବଲି କରି?
ହୋଇ। ଏରେ ସେ ନା ସେ ଆସିছে।
ତୋକେ ତ ପାଞ୍ଚଟା ଗାଁର ଲୋକ କେନ୍ ବି ବଲସିନା ସବକର ଟୁକିଲ ପିଲା କେ ତୁଇ ବର୍ବାଦ କରିଛୁ। ଏବେ ମକେ ସବୁ ଲୋକ କହୁଛନ୍।
ପାଞ୍ଚଟା ଗାଁର ଲୋକ ନି କଲା ମୁଇଁ।
ଜାଣିଛୁ?
ପାଞ୍ଚଟା ଗାଁର କଲା ମୁଇଁ।
ସପେନ ଟୁକିଲ କେ କରିଛୁ, ଆର୍ ଗୋଟେ କୋତମେରି ଟୁକିଲ କେ କରିଛୁ, ଆର୍ ଗୋଟେ ବାଞ୍ଜିପଦର ଟୁକିଲ କେ କରିଛୁ, ଆର୍ ଗୋଟେ କିନ୍ତି ଟୁକିଲ ସରଗିଗୁଡା ଲୋକ କେ କରିଛୁ। ଆର୍ ଗଦଲାନେ ପଢି ପଢି ମାର ଖେଇଛୁ ଖେ।
ନାଇଁ ସୁତାରା
ଆର୍ ହିଟି ପଲି ବେଲୁ ଆର୍ ଲଡଗା ଘଷା କରିଦିଅ ବେଲୁ ଆର୍ ପଞ୍ଜରା ଭାଙ୍ଗୁଛେ ବେଲୁ।
ଯେ ତୁଇ
ଏ ନିକେରେ ବୁଆ ମା ମୋକେ ଏତ୍କି ବିଷ ଦି ଦେଲା ଯେ ଦେଖନୁ ବିଷ କରି କରି।
ଆଣିଦେ ନା ରଖିଦେ, ଆର୍ ଯଦି ହେନ୍ତି ହେଉଥିବା ବେଲେ
ଆଣି ଆଣ ବଲ ହୋ।
ଏ ମାଗିଆନ, ଯଦି ତୋର ହିମ୍ମତ ଅଛି ଆଣିକରେ ମାଗିଆନ, ମୁଁ ରାଖବି, ଆଣିଦେ।
ହେନ୍ତି ବଲି ରହିଲେ ଭିଆନି କରିଦେନା ମୋକେ ଦେନା ପରେ ମୁଇଁ ଦିରେ ତିକିନି।
ମୁଁ କହିଛେ।
ତୋର ମା ତୋର ବୁଆ ନେସି ନିଛେ।
ହେଁ।
ଆଣିଦେ।
ନେଇ ସେ ତୁଇ ଭିଆ ଦେ ଗୋ ମା, ମୁଇଁ ହେତି ରାଜି ଆଛେ ବେଲ କିନି ବଲି।
ମୁଇଁ ତ ମନା କରିକି ଏବେ ବି ମୁଇଁ ମନା କରିଛି କି?
କେ ଯେ ଭିଆ ଦେ ଭିଆ ଦେ, ମୁଇଁ ରାଜି ଆଛେ, ମୁଇଁ ଖୁସି ଆଛେ, ମୁଇଁ ମିଠା ନି କର ବାଟବି ବଲି କର କହିଲ।
କେତେବେଲେ ଆଣିଦେବା କଥା? ତୋର ସ୍ୱାମୀ ତୋର ବୁଆ ତାର ବୁଆ ନି ଥିଲା ଆଣିଦେବା କଥା। ମୁଇଁ ଜାନି ବେଲି କି?
ଯେ ମୁଇଁ କେ କରବା କେ ଘର କେ ନି ଦେବି ତମ।
ଆନି ଦୋ ମୁଇଁ ନି ରଖା ବେଲେ କହେବା।
କେ ଯେ ମୁଇଁ ନି ଦେବି? ମୁଇଁ ବିହା କରିଛେ କି ଯେ ମୋର ଝି ଇ ତମର ଲୋକନ ଭାଗି ହେଇଛେ ଯେ ମୁଇଁ ବୋଲର ଧରବି ଆର୍ ନି ଦେବି?
କେ ତୁଇ କେ କହୁଥିବୁ?
ତୁଇ କହୁଛୁ ଯେ ତୁଇ କେ କହୁଥିବୁ?
ସବୁବେଳେ କେ କହୁଥିବୁ ତୁଇ?
ଇଜ୍ଜତ ବର୍ବାଦ କରୁଛୁ, ଇଜ୍ଜତ ବର୍ବାଦ କରୁଛୁ।
ଇଜ୍ଜତ ବର୍ବାଦ କରୁଛୁ ତୋର ସନେ ତ ଦିନ ଆରି ରାତ ଦିନ ଆରି ରାତ ଲୋକ ମାନେ ଯେତେ ଭକ୍ତ ମାନେ ଫୋନ କରନ୍ ଯେ ବି ଇ କଥା ନି ହ ତମକେ ବଲି ବାବା କେ କେତେ ତମକେ ବାବା ମାନେ କି ଭକ୍ତ ମାନେ ମନା କରିଛନ୍।
କହିଥିଲି ତୋକେ କହିଛେ କି ନି? ତୁଇ କ୍ୟା କାଜେ ଜାଣି ଜାଣି କରିଦେଲୁ ଯେ ତୁଇ ଜାଣିବୁ ଆର୍ ସେ ତୋର ଝିଅ ଜାଣିବ।
କେନ୍ ଯେ ନି ଦେବି ମୋର ଝିକେ? ତମେ ତ ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହେଇଛ ଆରି କେଟା ହେଲେ ଯେ ତମକେ ଚିରେଲେ 50 ବର୍ଷର ଲୋକ ଆରି ଟୁକିଲ 20 ବର୍ଷର ଲୋକ ତମକେ ଦେବି?
ତୋର ବୁଆ ତୁଇ କାତେ ଫୋନ କରୁଛୁ ମାଗିଆନ? ତୋର ସରମ
ମାଗିଆନ ଛି କେନ୍ ବଲୁଛେ କେନ୍ତା ରାଇଜି।
ସରମ ନିଙ୍ଗେ ଯେ 50 ବରଷ 50 ବରଷ ଲୋକ ବର କରୁଛୁ।
ଲାଜ ଲାଗବା।
ଲୋକ କେ ଡାକିଛେ ଆରି ହେଲେ କେନେ ଭାଷଣ ଦଉଛ।
ତମକେ ଲାଜ ଲାଗବା।
ହଇ।
50 ବରଷ ଡରୁଛୁ ବେ ନି ଦେ, ଯେନ୍ତା କର ହେନ୍ତା କର, ମନ ମନା ନି କର।
ଫୋନ କରୁଛୁ, ଫୋନ
କେତେ ଇଜ୍ଜତ, କେତେ ଇଜ୍ଜତ, କେତେ ଇଜ୍ଜତ କେ ମୋର ଗଲା ଘଷି ଦେଲା, ମୋର ଘର କେ ଆଶା ଯା ହେଲା ଯେ ଏଇଟା କମ ବଡ କଥା?
ଫୋନ ଫୋନ ନି କର।
ଏ ତ ତୋର ମଖା ଗୁରା କେ ନେଲି ଯେ ଗୁରୁ ଗୁନିଆ କେ ପୁଣି ତୁଇ ଏକା ଲୁକାଲୁ।
ବେଟି ନି କର ଜାନଲୁ।
ଗଣ ଲୋକ ମାନକେ ମାଝି ଲୋକ ମାନକେ ଗୁରୁ ଗୁନିଆ ବେଲୁ ଆର୍ ଲୁକାଲୁ ଯେ।
ଗୁରୁ ଗୁନିଆ ବେଲ ସତ କଥା।
ହେ ଗୁରୁ ଗୁନିଆ କେ ପୁଣି ତୁଇ ଏକା ଲୁକାଲୁ ଆର୍ ତୁଇ ଏକା ଏନ୍ତି ମୁଇଁ ଦେବତା ନି ଥାନା ହେ ବଲି କରି କହିଲୁ।
ପହଲା ତୁଇ ତୋର ଝିର ଇଜ୍ଜତ କେ ତୁଇ ରାଖବି ନି ସିଧା।
ହଁ, ଯେ ଆମର ସୁବିଧା ସେ ଛାଡ଼ି ଦି କରି ଯିବି ନା, ମୋର ଚାହତା ନି ନା ବୋଲଛେ, ତାର ପଇସା ଦି ଦେ ଆର୍ ମୋର ପଇସା ଦି ଦେ ଆର୍ ତ ତୁଇ ମୁଇଁ କେଟା ହେଲେ ଯେ ତୋକେ ସୋପି ଦେବି। ମୁଇଁ ଏ ଲଗେ ଆଜ 5 ଲୋକ ଠାନେ ସୋପି ଦେବି ଯେ ତୁଇ ନେବୁ ଆର୍ ଘର ଦ୍ୱାର କରି କରି ତୋର ଜଟ ଜଟାକେ ଦୁଧ ପେନ୍ ପେନା ରୋକି ହେବୁ। ଆରି ତୋକେ ତୁ ଦେ କେଟା ହେଲେ ଯେ ରୋକି ହି କରି ତୋର ନେଙ୍ଗା ବିଧି ସରାବୁ ଆର୍ ତୁଇ ମେଜି ପିଲା ରଖବୁ ଆର୍ ଗରସ୍ତ ବନାବୁ।
କଥା।
ହଇ। ଯେ ତୋକେ ଶସ୍ତର ଲୋକ ନେଇ କେ ଯେତେ ଦୁନିଆର ଲୋକ ତୋକେ ବଢିଆ ବଲମେ ହୋଏଗା ସେ ଟୁକିଲ ଗୋଟେକେ ମେଜି ରଖଲା ବଲମେ।
ମୁଁ ଏକ ଟଙ୍କା ନି ଦେ, ସକାଳ ପହଲେ 20 ଲକ୍ଷ ଟଙ୍କା ମୋକେ ଦେବେ ବେଲେ ଆଣି ସବୁ ଫ୍ରି ରଖିଛି।
ଜାଣିଛୁ ଯେ ତୋର ହେନାର ଭକ୍ତ କେ କାଣସରର ବାବା କେ ପୁଣି ଡାକି କରି ଆଜେ ନିଆ ପଞ୍ଚ କରି କରି ତୋକେ ଛାଣି ଦେମୁ ଯେ ତୁଇ ନେବୁ।
ଶୁନ।
ହଏ। ଆମେ ଡାକୁଛୁ ସୁଦ ଭାବରେ ନେ, ତୁଇ ନେବାର ମନ ଆଛେ ବେଲେ ଆରି ତୁଇ ନି କରି ଯା।
ଆମେ ନି ଗଲାର ତୋର ଘର କେ ମାଙ୍ଗି ପହଲା ତୁଇ ଦୁସରା ଘର କେ ଦି ଖେଲୁ, ତୁଇ ଦୁସରା ହେଲା।
ଯେ ତୁଇ ତ କାଣ୍ଡ କରିଛୁ ନା, ତୋର ମନ ତ ସେ ଚାହୁଁଛେ ନା।
ଯେ ଚାହୁଁଛେ ତ ଆସ ନା ଭାଇ, ନି ଆମେ ତ ବୁଆ।
କେ ଯେ ଦୁସରା ଲୋକର ପିଲା ସନେ ଯଦି କଥା ହି ରତା କି ଦୁସରା ପିଲା କେ ଭଲ ପେଇ ରତା, ଦୁସରା ଠର ମୋଟୁକିଲ କାର ସନେ କଥା ହଡ଼ା ଜାଣିଛ କାଇଁ?
ନି ନି ଜାନଲା ଯେତେ ଏବେ ତୁଇ ଜାନବୁ ତୋର ଟୁକିଲ କେ।
ହେଁ?
ତୋର ଦିନ କଥା ତୁଇ ଜାନବୁ, ଦୁସରା ଲୋକ ଜାନବା କି?
ଦୁସରା ଲୋକ ଜାନବା, ତୁଇ ତ ମୋର ଘର କେ ହଗଲାର ଗୁ ଖେଇ ଖେଇ ଆସଲା, ଏତକି କଥା ହେଲା କି?
ତୁଇ ଗୁ ମୁତ କେ ନି ଦେ ପହଲା ତୋର ଝି କେ ଯଦି ହିମ୍ମତ ଅଛି ତ ଆନି ଦେ, ଆନି ଦେ ତୋର ଝି କେ ବି ଗୁ ଦେ କି।
ଆରି ମୋର ପୁଅ କେ ଦବାଲି, ମୋର ମୁନୁଷ କେ ଦବାଲି, ମୋର ଉନ୍ଦେ ଚାନ୍ଦି କେ ଦବାଲି, ଥିବା ପଛେ ତ କଥା ହେବା, ପରର ଘର କେ ଗଲେ କେନ୍ ଯେ କଥା ହେବା ବୋଲି କରି ମୁଇଁ ଚାପି ଚାପି କରି ମୁନୁଷ ପୁଅ କେ ହାତ ମାରି ମାରି ମୁଇଁ ରଖଲି ଯେ ଇ କଥା ଲାଗି କେଁ।
ରଖଲେ କହିବା।